ଏଇ ପିଲା ଆସିଗଲା, ଦେଖ ଦେଖ ଦେଖ, ପିଲା ଆସିଗଲା।
ଆସିଗଲା ତାରେ ପିଲା, ଏଟାକୁ କିଡନାପ କରି ନେଇଯିବା ଆଜି।
ଏଇ ବାବୁ, ଶୁଣିଲୁ? ଆ ବାବୁ ଆ, ତୋତେ ମୁଁ ଚକୋଲେଟ୍ କିଣିଦେବି। ଆ ଆ, ମୋ ବାବାଟାରେ, ମୋ ସୁଟୁଟା।
ପିଲା ତାହେଲେ କିଡନାପ ହେଲା। ତା ବାପା କେତେ ଦାଦାଗିରି ଦେଖୁଥିଲା, ଆଜି ଦଉଛି। ଭାଇ ଚୁପ୍, ତୋ ବାପା ନା ବହୁତ ଫୁଟାଣି ଦେଖାଉଥିଲା, ତୋର ନା ଦେଖିବୁ।
ଆସୁ ଆଜି। ଆଜି ଭଲ କାମ କରିଛ, ଅଖ ରଖ। କଣ ହଉ ତମେ ଅଖ ରଖ। ଉଠ ବେ ଉଠ। 50 ଟଙ୍କାର ବିକୁଛ ଶଳା ମାନେ 100 ଟଙ୍କାର କରୁଛ। ଆସ। ଏ ଅଖ।
ହଁ ହୁଜୁର।
ସେ ଗୁଟୁକାକୁ ଶଳାକୁ ଫୋନ ଲଗାବେ, ଆସୁ ଜଲଦି। ଭଲ କାମ କରିଛ ବେ। ଲଗା ଆଜି ସେ ଗୁଟକାକୁ ଫୋନ। ଆଜି ତାର ଦିନକୁ ବର୍ଣ୍ଣବୋଧର ଦିନେ ବେ। ମୁଁ ହଉଛି ବର୍ଣ୍ଣବୋଧ ବିଲିଆନ ବେ। ଅଖ ରଖ, ଲଗାଅ ବେ ଫୋନ ତାକୁ, ଲଗାଅ ବେ ଫୋନ ତାକୁ। ବାରମ୍ବାର କଲେ ଗୋଟେ ଶୁଣାଯାଉନି କଣ ବେ?
ଫୋନଟା ଦେଲୁ। ଏଇଟା ନିଅ ଫୋନ, ଏଇ ନିଅ।
ହ୍ୟାଲୋ, କହିବେ?
ଅଛି ହୁଜୁର।
ହ୍ୟାଲୋ।
ଆପଣ ଯେଉଁ ବ୍ୟକ୍ତିକୁ ଫୋନ କରିଛନ୍ତି ସେ ବର୍ତ୍ତମାନ ହଗି ବସିବାରେ ବ୍ୟସ୍ତ ଅଛନ୍ତି।
ଏଟା କୋଉ ଫୋନ ବେ? ଏମିତି କହୁଛି ଯେ?
ରେଡମି ମୋବାଇଲଟା।
ସେଥିପାଇଁ ଶଳା ଘୋ ଘୋ ବସୁଛି। ଲସ୍ ଶଳାକୁ ଫୋନ ଆଉ ଥରେ ଧର ବେଟା ତୁ। ହ୍ୟାଲୋ। ଆବେ ଶଳା ଗୁଟକା, ଆବେ ଗୁଟକା, କେତେ ହଗୁଥିଲୁ ବେ ତୁ? ଖାଲି ଆ ମୋ ସାମ୍ନାକୁ, ଏମିତି ସୁଧା ସୁଧିବି ନା ପଛଆଡୁ ଖାଲି ଗୁଆ ବାହାରି ଯିବ ବେ। ଆବେ ଗୁଟକା, ତୋ ପୁଅକୁ କିଡନାପ କରିଯିବେ। ଆବେ ଗୁଟକା, ତୋ ପୁଅ ନା କମଳା ପସନ୍ଦ ନା? ଯଦି ମତେ ଲକ୍ଷେ ଟଙ୍କା ନ ଦେଇଛୁ ତାହେଲେ ଛାଡ଼ବେ। ତୋ ପୁଅକୁ ମୁଁ ପତି ମିଶେଇ ଖାଇ ଫୁଙ୍କି ଦେବି ବେ।
କଣ କହୁଛି ଭାଇ ସିଏ? ଶୁଣ ବର୍ଣ୍ଣବୋଧ, ତୁ ତାକୁ ପତି ମିଶେଇ ଖା କି ପତ୍ନୀ ମିଶେଇ ଖା, ମୁଇଁ ତ କିଛି କରିନି ନେଇ ପାରବି। କି ପାଇଁ ନା ମୋର ପାଖେ ତ ଏଇନା ଟଙ୍କାଟେ ବି ନାଇନି, ତୋକେ ଲକ୍ଷେ ଟଙ୍କା କେଣୁ ଦେବି?
କଣ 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 କଲୁ ବେ? କଣ ହେଲା ବେ? ଟଙ୍କାଟା ନାହିଁ? 7 12 ପକ୍କା 11। ପାଖରେ ଯଦି ଟଙ୍କା ନାହିଁ, ମହିଳା ସମିତିରେ ମିଶି ଲୋନ କର। ଏ ବର୍ଣ୍ଣବୋଧ ଭିଲେନ ବଡ ଡେଞ୍ଜର।
ଆବେ ଏଇ ଗାଡି ପୁରା ତ ବଟେ ଫୁଟାଣି ହେଇଗଲାନି ବେ। ଏ ତା ପଛପଟରେ କିଏ ଗୁଟକା ଚୁନା ଘଷିବାକୁ ହବ ବେ। ସେ ଜାଣିନି ବେ ଏ ଗୁଟକା ଭାଇ କେତେ ଡେଞ୍ଜର।
ଗୁଟକା ଭାଇ ସହିତ ଯିଏ ଲାଗେ, ଗୁଟକା ଭାଇ ତା ପଛପଟଟା ପାତି ମାଙ୍କଡ଼ ପରି ଲାଲ କରିଦିଏ ବେ, ଲାଲ କରିଦିଏ।
ଆଜି ତାକୁ ପାନ ଦେବାକୁ ହବ ବେ। ସେ ଚିହ୍ନିନି ମୁଁ କିଏ। ଚାଲ।
ପଛା ପଛା କଣ ହଉଛ ବେ? ପଛା ପଛା କଣ ହଉଛ ବେ? ଦେଖ ସେମାନେ ଆସିଲେ ନା ନାଇଁ।
ହଁ ହୁଜୁର, ଆସିଗଲେ ସେମାନେ। ହୁଜୁର, ହୁଜୁର।
କଣ ହେଲା ବେ?
ଆସିଗଲେନି।
ଆସନ୍ତୁ ସେମାନେ। ଡରୁଛୁ କାହିଁକି ବେ?
ଦେଖୁଛ ନା ତାଙ୍କର କେତେ ବଡ ବଡ ବଡିଗାର୍ଡ।
ଡର ନେବେ ଏ ବର୍ଣ୍ଣବୋଧ ଭିଲେନ ଭାରି ଡେଞ୍ଜର। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ଦୂର। ଏ ବର୍ଣ୍ଣବୋଧ ଭିଲେନ ଭାରି ଡେଞ୍ଜର।
ଦେଖୁଛ ତ ଭାଇ, ତାକୁ ଦେଖିଲେ କେମିତି ଡରୁଛନ୍ତି ଲୋକମାନେ।
ଆଉ ତୁମକେ ଦେଖିଲେ ତ ହଗିକିରି ଧୋଇ ହେଇ ନାଇଁ ଜାଣୁଥିବା ଛୁଆକେ ବି ଡରନ୍ ନାହିଁ।
ଭାଇ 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 ଭାଇ, ତୁ ଜାଣିନୁ ଏ ବର୍ଣ୍ଣବୋଧ ଭିଲେନ କେତେ ଡେଞ୍ଜର। ପାଖରେ ଟଙ୍କା ଟିକେ ନଥାଏ ଭାତ ଖାଇବା ପାଇଁ, ତାହେଲେ ସେ ଭାରି ଡେଞ୍ଜର।
ସେଟା 2 ମାସ ହେଲା ପେମେଣ୍ଟ ଦେଇନି, କହୁଛି ଖାଲି ଡେଞ୍ଜର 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 ଡେଞ୍ଜର।
ଭାବୁଛ ବା ମତେ କଣ ଭାବୁଛ?
କିଛି ଶଳା ବୁଝା ସୁଝା ନାହିଁ, ଏକେ ଉଠା ତାକେ ଉଠା ହଉଛି, ନିଜେ ତ କିଛି କରିପାରିବେ ନାହିଁ, ଏଠି ଶଳା ବର୍ଣ୍ଣବୋଧ ଗୁଣ୍ଡା ଦେଖେଇ ହଉଛି।
ଆତ ଆତ ଚାଲ ଚାଲ ଖସିଯିବା ଚାଲ, ଏତା ସାଙ୍ଗେ ରହିଲେ ଗୁଟକାଠୁ ଫୁଲ କିଣା ନବା।
ହଁ ହଁ,
ଡରନି ବେ, ମୁଁ ଯେତେ ଟାଇମ ଅଛି ତୁମର କେହି କିଛି କରିପାରିବେନି। ସେ ଜାଣିନି ବେ ଏ ବର୍ଣ୍ଣବୋଧ ଭିଲେନ କେତେ ଡେଞ୍ଜର। ତା ପାଖରେ ତ ଗୋଟିଏ ଚେଲା ଅଛି ବେ, କିନ୍ତୁ ମୋ ପାଖରେ ତୁମେ ଦୁଇ ଦୁଇଟା ବଡିଗାର୍ଡ ଅଛ। ଆଟାକ୍ କର ବେ ପରଟ ଆତ୍ମ, ଯାଅ ବେ ଶୀଘ୍ର ତାକୁ ଆଟାକ୍ କର। କୁଆଡେ ଗଲ ଭାଇ? ହେ ବାବୁ, ମୁଇଁ ନା କି କରିବି? କହିଛି ନା ଦେଲି ମୁଇଁ ବର୍ଣ୍ଣବୋଧ ଗୁଣ୍ଡା ବୋଲି, ଆସିଲେ ମୁଇଁ ନା କି କରିବି ଗୋ, କି କରିବି? ଏ ବାବୁ, ମୁଇଁ ନାଇଁ ଜାଣିପାରକେ କି କରିବି। ହଁ, ବନ୍ଟା କର ବାରୁ ବେ ବନ୍ଟା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ତୋର ପାଖେ ଯାଉଛି ମା, ଏଇ ଗୁଣ୍ଡା ଦୁନିଆ ଭଲ ନାହିଁ ମା, ମୁଁ ତୋର ପାଖେ ଫେରିଯିବି ମା। ମୁଁ ଜାଣିଛି ମା, ଏ ଗୁଣ୍ଡା ଦୁନିଆରେ କେତେ କଷ୍ଟ ଜାଣିଛୁ ମା। ମୁଁ ଆଜିଠୁ ଭିକାରୀ ଭିକାରୀ ବନିଯିବି ମା, ଭିକାରୀ ବନିଯିବି ମା, ତୋର ପାଖେ ଯାଉଛି ମା।
କୁଆଡ଼େ ଗଲା ସେ ବର୍ଣ୍ଣବୋଧ ଭିଲେନ? କୁଆଡ଼େ ଗଲା ବେ? କୁଆଡ଼େ ଗଲା? ଆବେ ଏଇ
ବର୍ଣ୍ଣବୋଧ ଗୁଣ୍ଡାକୁ ଦେଖିଛୁ ବେ?
ବର୍ଣ୍ଣବୋଧ ଗୁଣ୍ଡାକୁ ଦେଖିଛୁ? ହେଁ,
ମୁଁ କଣ କହିବି ବାବୁ, ତମେ ତ ଜାଣିଛ ମୁଁ ଦେଖିପାରେନି, ଆରେ ପଚାରୁଛ କାହିଁକି?
ଏଟା କେତେ ଟଙ୍କା କରିବେ?
ଟାଙ୍ଗୁଡ଼ି ବାବୁ, ଛାଡ଼ିଦେ ମତେ, ଛାଡ଼ିଦେ ବାବୁ,
ବାସ୍ ତୁଇ ତାହେଲେ ହନ୍ଦଟା ଠିକ ହନ୍ଦଟା ତୁଇ।
କିଛି ଦେଇକରି ଯାଅ ବାବୁ, କିଛି ଦେଇକରି ଯାଅ ବାବୁ, କିଛି ଦେଇକରି ଯାଅ ବାବୁ।
ଏଡେ ବଡ ବଡ ଆଳୁ ଅଛି, ନେବୁ?
ଅନ୍ଧକୁ ଥଟ୍ଟା କଣ ପାଇଁ କରୁଛ ବାବୁ? ଯାହା ଦବ ନେଇଯିବି ବାବୁ, ଯାହା ଦବ ନେଇଯିବି।
ସତ କହିବି,
ହଁ ହଁ,
ମୁଁ ଏଠି ବି ଟଙ୍କାଟିଏ ନାଇଁନି ବେ। ମୁଁ ଭାବୁଛି ତୋତେ ଗାମୁଛା ଖଣ୍ଡେ ଦେ, ମୁଁ ବି ଏଠି ପକେଇକିରି ବସି ପଡ଼ିବି ଆଉ।
ନାଇଁ ନେବେ ଗାମୁଛା କହୁଛି, ଯା ଯା ତୁ ଯା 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 ଯା। ବର୍ଣ୍ଣବୋଧକୁ ଯିଏ ଚିହ୍ନି ନାହିଁ ସେ ଏକ କ୍ଲାସ ବି ପଢି ନାହିଁ। ମୋ ନାଁ ବର୍ଣ୍ଣବୋଧ, ଅରଟରୁ ମୁଁ ବିବିଧ ପାଠ ଯାଏ ସବୁ ଜାଣିଛି ରେ। ଜାଣିଥାଅ ବର୍ଣ୍ଣବୋଧ, ଗୁଟକା ପରି ଗୁଣ୍ଡାକୁ ମୁଁ ଚାକମା ଚୁର ତାକୁ ଚକମା ଦେଇଦେଲି। ଏ ବର୍ଣ୍ଣବୋଧ ଭିଲେନ ଡରେବେ ଡରେ। ଏଇ ପାଟରେ ସିନା ବର୍ଣ୍ଣବୋଧ ଆଜି ଡରିଗଲା, ତାର କାମ କିଛି ହେଲା ନାହିଁ, କିନ୍ତୁ ପାର୍ଟ ଟୁରେ ସେ ଗୁଟକାକୁ ମୁଁ ପତି ମିଶେଇ ଖାଇଦେବି।
ନମସ୍କାର ଦର୍ଶକ ବନ୍ଧୁ।
ଆମେ ଆପଣମାନେ ଦେଖିଥିବେ ଆମର ଦୁଇଟି ଭିଡ଼ିଓ ଲଞ୍ଚ ହେଇଥିଲା, କିନ୍ତୁ 2 ବର୍ଷ ପରେ ଟିକେ କିଛି ଡିଷ୍ଟର୍ବ ପାଇଁ ଆମେ କରିପାରୁନଥିଲୁ, କିନ୍ତୁ ଆମେ ପୁଣି ଥରେ ଶୁଭାରମ୍ଭ କରିଛୁ ଏ ଭିଡ଼ିଓ। ଆପଣମାନଙ୍କୁ ଭଲ ଲାଗିଲେ
ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଏଇ ଭିଡ଼ିଓଟିକୁ ଯେତେ ପାରିବ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ବହୁତ ପ୍ରେମ ବା ଭଲ ପାଇବା ଦିଅନ୍ତୁ ଓ ଭିଡ଼ିଓକୁ ଯେତେ ପାରୁଛ ସେୟାର କରନ୍ତୁ। ଆଉ ବିଶେଷ କିଛି କହୁନୁ,
କିଛି ଯଦି ଭୁଲ ଥିଲେ କ୍ଷମା କରିଦେବେ। ଆମେ ଛୋଟ ଆକ୍ଟର, ଆଗକୁ ବଢ଼ିବାକୁ ଚାହୁଁଛୁ, ଆପଣଙ୍କ ସହଯୋଗ ଦରକାର ଆମକୁ।
ସେଇ ଯେଉଁ ଲାଲ ବଟନଟା ଅଛି ତାକୁ ପ୍ରେସ୍ କରି ଗ୍ରେ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରେମ ଆମ ଚ୍ୟାନେଲକୁ ଦେଖାନ୍ତୁ। ତ ଆପଣ ଆମ ସମସ୍ତଙ୍କ ତରଫରୁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫୁଟାଣିଆ ମାରିବ।
ଫୁଟାଣିଆ ମାରିବ ଆଜି।